ସୁପ୍ରିମ ଶୁଣାଣି ସସ୍ପେନ୍ସ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟରେ ଆଜି ପୁଣି ଦାଖଲ ହେଲା ଦୁଇ ପିଟିସନ। ହେଲେ ଆଜିଠୁ ସମର ଭ୍ୟାକେସନ ଆରମ୍ଭ ହେଉଥିବାରୁ ସୋମବାର ଶୁଣାଣିକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଜାରି ରହିଛି ରଥ ନିର୍ମାଣ କାମ। ଶ୍ରୀମନ୍ଦିରରେ ପାଳିତ ହେଲା ମହାପ୍ରଭୁଙ୍କ ନେତ୍ରୋତ୍ସବ ନବଯୌବନ ନୀତି। ରଥଯାତ୍ରା ବନ୍ଦ ନେଇ କୁହୁଳୁଛି ଅସନ୍ତୋଷ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ଯୁକ୍ତି, ମହାପ୍ରଭୁ କଣ୍ଢେଇ ନୁହନ୍ତି, ଏଠି ସେଠି ପୂଜା ହେବେ। ନିରଞ୍ଜନ କହିଲେ ସରକାର ଡରୁଛନ୍ତି, ଜବାବ ରଖିଲା ବିଜେଡି। ରାଜ୍ୟରେ ରେକର୍ଡ 237 କରୋନା ଆକ୍ରାନ୍ତ ସୁସ୍ଥ, 179 ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 57, ଭୁବନେଶ୍ୱରରୁ 19। ଏନ୍ଡିଆର୍ଏଫ୍ ଓ ଫାୟାର ସର୍ଭିସର ଆଉ 18 ସଂକ୍ରମିତ। ପୁରୀ ଜିଲ୍ଲାର ଜଣେ 60 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ।